ମୁଁ ଯଦି ଏଠି ଆଉ କିଛି ଦିନ ରହି ତାପରେ ଯାଏ, ତାହେଲେ ରାଜର ଦୁଃଖ ଆହୁରି ବଢ଼ିଯିବ।
କାହିଁକି? ଆପଣ ଏମିତି କାହିଁକି କହୁଛନ୍ତି ମା? କ'ଣ ହେଇଛି?
ବସନ୍ତୁ। କେମିତି ଅଛନ୍ତି? ଭଲ ଅଛନ୍ତି ନା?
ଠିକ୍ ଅଛି।
ମୁଁ ଏଠିକି ଆପଣଙ୍କୁ ଗୋଟେ ଅର୍ଜେଣ୍ଟ କଥା କହିବା ପାଇଁ ଆସିଛି।
କୁହନ୍ତୁ ଅପା।
ସତ କଥା ହେଲା, ବୁଲେଇ ବଙ୍କେଇ କଥାବାର୍ତ୍ତା କରିବାକୁ ମୁଁ ଆଦୌ ପସନ୍ଦ କରେନି, ତେଣୁ ମୁଁ ସିଧା ସିଧା କହୁଛି। ସରସ୍ୱତୀ, ଏ ଘର ଛାଡ଼ି ଚାଲିଯାଅ।
ସତ କଥା ହେଲା, ମୁଁ ବି ଏଠିକି ଆସିବାକୁ ଚାହୁଁନଥିଲି ଅପା, କିନ୍ତୁ ରାଜ ମୋତେ ବାଧ୍ୟ କରି ନେଇ ଆସିଲେ। ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି କି ମରିଛି ସେ କଥା ପଚାରିବାକୁ କେହି ନଥିଲେ। ରାଜ ମୋତେ ଏତେ ଭଲ ପାଇବା, ଏତେ ଆପଣାପଣ ଦେଖେଇଲେ ଯେ ମୁଁ ବାଧ୍ୟ ହେଇ ଚାଲି ଆସିଲି।
ଗୋଟେ ମା ହିସାବରେ ଆଉ ଗୋଟେ ମାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ପୁଅର ଖୁସି ବଞ୍ଚେଇବା ପାଇଁ ଆପଣ ଏ ଘର ଛାଡ଼ି ଚାଲିଯାଆନ୍ତୁ।
ତାଙ୍କରି ଖୁସି ପାଇଁ ହିଁ ମୁଁ ଏଠି ଅଛି। କାଳେ ମୁଁ ଚାଲିଗଲେ ସେ ଦୁଃଖ କରିବେ, ସେଥିପାଇଁ ବାଧ୍ୟ ହେଇ ଏଠି ଅଛି। ଏବେ କିନ୍ତୁ ମୁଁ ବୁଝିଗଲି, ମୁଁ ଯଦି ଏଠି ଆଉ କିଛି ଦିନ ରହି ତାପରେ ଯାଏ, ତାହେଲେ ରାଜର ଦୁଃଖ ଆହୁରି ବଢ଼ିଯିବ।
କାହିଁକି? ଆପଣ ଏମିତି କାହିଁକି କହୁଛନ୍ତି ମା? କ'ଣ ହେଇଛି?
ନାଇଁ ନାଇଁ, ବାସ୍ ଏମିତି ଆମେ ଦୁଇ ଜଣ ବସି କଥା ହେଉଥିଲୁ।
ଆପଣ ସତ କହୁଛନ୍ତି ତ ପିଇସି ମା? କିଛି ସମସ୍ୟା ହେଇନି ତ?
ନାଇଁ ରାନୀ, ସମସ୍ୟା କାହିଁକି ହେବ? ଆମେ ଦୁଇ ଜଣ ବସି ତମ ପରିବାର ବିଷୟରେ କଥା ହେଉଥିଲୁ।
ଆପଣ ଦୁଇ ଜଣ ମୋତେ କିଛି ଲୁଚଉନାହାନ୍ତି ତ?
ନାଇଁ ନାଇଁ, ଆମେ କାହିଁ କ'ଣ ପାଇଁ ଲୁଚେଇବୁ?
ସତ କୁହ କ'ଣ ହେଇଛି, ନହେଲେ ତମ ଭଳିଆ ଲୋକ ଏତେ ଉଦାସ ଜଣା ପଡ଼ନ୍ତାନି।
ମୁଁ ସରସ୍ୱତୀଙ୍କୁ ଆମ ଘରୁ ଚାଲିଯିବା ପାଇଁ କହିଦେଇଛି। ଆଉ ତାଙ୍କୁ କହିସାରିଲା ପରେ ମୁଁ ଭାବୁଛି, ଏକଥା କହିଦେଇକି ମୁଁ କିଛି ଭୁଲ କରିଦେଇନି ତ? ଯଦି ରାଜ ଏ ବିଷୟରେ ଜାଣିବ, ତାହେଲେ ମୋତେ କ'ଣ ଭାବିବ?
ତମେ ଚିନ୍ତା କରନି, ତମେ ନିଶ୍ଚିନ୍ତରେ ରୁହ, ଦେଖିବ ସବୁକିଛି ଠିକ୍ ହେଇଯିବ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।